ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ଏ ହେଉଛି ରାମଗଡ଼ ଗାଁ। ଜୟପୁର ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ରାମଗଡ଼। ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ଯିବା ଆସିବା କରିବାକୁ ହେଲେ ପାହାଡ଼ ଡେଇଁ ଟ୍ରେନ୍ ଲାଇନ୍ ପାର ହୋଇ ଯିବାକୁ ପଡ଼େ। ଆଉ ପାହାଡ଼ର ତଳକୁ ଆସିଲେ ମିଳିଥାଏ ମୌଳିକ ସୁବିଧା। ଗାଁରେ ମୋଟ 80ଟି ପରିବାର ରହୁଥିବା ବେଳେ ମୌଳିକ ସୁବିଧା ହେଉ କି ସରକାରଙ୍କ ଯୋଜନା, ତାହା ଏମାନଙ୍କ ପାଇଁ ଦିଗହରା। ଗାଁରେ ସ୍କୁଲ ଅଛି ସତ, ପିଲା ବି ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, କିନ୍ତୁ ଏଠିକାର ପିଲାଙ୍କ ପାଇଁ ସାତ ସ୍ୱପ୍ନ। କରେଣ୍ଟ କଥା ନ କହିବା ଭଲ। ଖୁଣ୍ଟ ଅଛି ସତ, କିନ୍ତୁ ବିଜୁଳି ନାହିଁ। ଯେଉଁ କେତୋଟି ସୋଲାର ଲାଇଟ୍ ଅଛି, ସେଥିରୁ ଅଧା ଅଚଳ। ମେଡିକାଲ ସୁବିଧା କହିଲେ ଗାଁରେ ଅଛି ଏକ ଷ୍ଟ୍ରେଚର ଆମ୍ବୁଲାନ୍ସ। ଗର୍ଭବତୀ ମହିଳା ହୁଅନ୍ତୁ କି କୌଣସି ଅସୁସ୍ଥ ବ୍ୟକ୍ତି, ଭାରରେ ବୋହି ପାହାଡ଼ିଆ ରାସ୍ତା ପାର ହେଲେ ଯାଇ ପହଞ୍ଚିଥାନ୍ତି ମେଡିକାଲରେ। ଯଦି ରାତିରେ କୌଣସି ସମସ୍ୟା ହୁଏ, ତେବେ ତାହା ଭଗବାନଙ୍କ ଭରସା। ସେପଟେ ପିଇବା ପାଣି ପାଇଁ ଗାଁରେ ଥିବା ଏକମାତ୍ର ପୁରୁଣା କୂଅ ଉପରେ ଭରସା କରିଥାନ୍ତି ଗାଁର ଏହି 80ଟି ପରିବାର। ଖରାଦିନେ କୂଅରୁ ପାଣି ଶୁଖି ଯାଉଥିବାରୁ ପାଣି ପାଇଁ ବହୁ ଅସୁବିଧା ଭୋଗିବାକୁ ପଡ଼େ। ପାହାଡ଼ିଆ ଝରଣା ଓ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି ଏହି ଗ୍ରାମବାସୀ। ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ପାହାଡ଼ ନେଇ ରାଜନେତାଙ୍କ ପାଦ ପଡ଼େ ସିନା ଏଠି, କିନ୍ତୁ ନା ଅଛି ବିକାଶର ପଥ, ନା ଅଛି ରୋଜଗାର। ଜଙ୍ଗଲରେ ମିଳୁଥିବା ଜଙ୍ଗଲୀଜାତ ଦ୍ରବ୍ୟ ସାଙ୍ଗକୁ ଜଙ୍ଗଲରୁ ଶୁଖିଲା କାଠ ଆଣି ସହରରେ ବିକ୍ରି କରିଥାନ୍ତି। ସେଥିରୁ ଯାହା ରୋଜଗାର ହୁଏ, ତାହା ସମୁଦ୍ରକୁ ଶଙ୍ଖେ। ଭଲ ଖାଇବା କହିଲେ ଶୁଖିଲା ଭାତ ସାଙ୍ଗକୁ ବାଉଁଶ ଗଜା, ତାହା ପୁଣି ଓଳିଏ ଖାଇଲେ ଓଳିଏ ଉପାସ।
ଆଜ୍ଞା, ସ୍କୁଲ ଅଛି, ମାଷ୍ଟର ନାହାନ୍ତି। ସେ ମାଷ୍ଟରକୁ ଆଇଲେ କହୁଛନ୍ତି ଆଜ୍ଞା, ସେ ପିସ୍ କହୁଛନ୍ତି କି ଗାଁରେ ତ ରାସ୍ତା ନାହିଁ, ମୁଁ 9ଟା ବେଳେ ବାହାର କରି 12ଟା ବେଳେ ପହଞ୍ଚିବି, ମୁଁ ଆଇଲା ବେଳେ ପିଲା ଜିଲା ନାହିଁ, ଏଇଟା ସେଟା କହିବେ। ତାକୁ 4 ଥର 5 ଥର ଆଇବ। ଆଉ ତାପରେ ଆମର ସ୍କୁଲ ଫିସ୍କୁଲ ପିଲା ଜିଲା ଓ ଟାଇମ୍ରେ ଆଇବ, ଥିବେ ନାହିଁ ଘରେ, ସେଟା ପାଇଁ ପିଲାମାନେ ତ ଆସୁନାହାନ୍ତି ବୋଲି କହିବ, ବସିଦେବ, ଗପ ମାରି ମାରି ବସିବ ଟିକେ, ତାର ଡ୍ୟୁଟି ଗୋଟେ ଦେଇକି ପଳାଇବ ଆଉ 4ଟା ବେଳେ। ତାପରେ ରାସ୍ତା ଯଦି ଠିକ୍ ଥାନ୍ତା ବୋଲେ ଆମେ ମାଷ୍ଟର କି କହିପାରିଥାନ୍ତୁ, ଆଜ୍ଞା ବି ଆମେ ଦାବି କରିଥାନ୍ତୁ, ଏଇ ମାଷ୍ଟରକୁ ଫେଲ୍ କର, ଆହୁରି ମାଷ୍ଟର ଦିଅ ବୋଲି କରିଥାନ୍ତୁ। ସେ ରାସ୍ତା ପାଇଁ ବୋଲି ମାଷ୍ଟର ବି ଆମେ ଟିକେ ଟିକେ ଡାଉଟ୍ କହିନାହୁଁ। ଆମେ ତ ଭାବୁଛି ରାସ୍ତା ଏଇଟା ହେଲେ ଠିକ୍ ହେଇତା, ଆମେ ଭାବୁଛି ତାଙ୍କେ ଦେଲେ ଠିକ୍ ହେଇତା। ସେ କିଏ ଭାବୁଛି କି ନ ଭାବୁଛି ସେ ଆଜ୍ଞା ମାନଙ୍କର ଜଣା। ଦେବାକୁ ଇଚ୍ଛା ଅଛି କି ନିଅନ୍ତୁ, ମାତ୍ର ଇଲେକ୍ସନ୍ ଟାଇମ୍ରେ ମୁଁ ସଙ୍ଗେ ସଙ୍ଗେ କରିଦେବି, 8 ଦିନ କି 4 ଦିନ କେତେ ଲାଗିବ ବୋଲିଛି। ଇଲେକ୍ସନ୍ ସାରିଲା ପରେ ଆଉ ନାହିଁ, ପଚାରବା ଲାଗୁ ନାହିଁ।
ସୁବିଧା କାଇଁ କିଛି ସୁବିଧା ନାହିଁ। କାଇଁ ଡଙ୍ଗର ପତ୍ରେ ଭାଷା କଲୁ ଆଛୁ, କାଇଟା ଖଡି କାନ୍ଦା ଦାରୁ ପତର କୁଲି ବୁତି ବେଶୀ ହଇରାଣ କରି ଜିଉଛୁ। ବେଶୀ ପର୍ବତେ ଛଗା ଉତରାକୁ ବେଶୀ ବତା ଆସିକରି ଛନେ ବସଲେ ସେ ଖେନେ ଖେନେ ଯିବୁ। ରାସ୍ତା ନାହିଁ, ଖାଇଟା ନାହିଁ, ଜର ଦୁକା ହେଲେ ମିଶା ମଲା ଲୋକ ମଲୁନି, ଜିଲା ଲୋକ ଜିଲୁନି, କେଡ଼େ କଷ୍ଟେ ମଜା ରାତି ଲେଖା ଉତରାଇଲାଇନି। ଉତରାଇଲେ ସେ ଗାଡ଼ି ମିଶା କେତେ ଡାକଲେ ଏକା ଆସୁଛ।
ପାଣିର ସୁବିଧା କେମିତି ଅଛି?
ପାଣି ମିଶା ବେଶୀ ହଇରାଣ ଦେଇ ଖୁଇସାଲା ରଖା ଖାଇଲେ ଖାଇଲୁନି, ଖରା ମାସ ତ ସେ ଜରିନିଆ ପାଣି ଆଣି ଖାଇଲୁନି। ବର୍ଷା କେ ମିଶା ସେ ପାଣି ଛାଡ଼ିଲେ ସେ କନ୍ତିକ ଦାରୁ ଖାଇଟା ଖୋଜି ନେଲେ ସେ ମୁନୁଷ ପିଲା ମାଝି ଟକି ନେଲେ ନନ୍ ମିରିଚ ଗେନି ଆଣି ଖାଇଲୁନି, ଆଉ କିଛି ନ ମିଲେ, ବେଶୀ ହଇରାଣ।
ସେପଟେ ରାମଗଡ଼କୁ ଲାଗି କୁସୁମବାଟା, କେନ୍ଦୁଗୁଡ଼ା, ଟାଟାବାଡ଼ି, ବାଇଗଣପଦର ଓ ହରିଡ଼ାଗୁଡ଼ା ଗାଁ ରହିଥିବା ବେଳେ ବିକାଶ ଏଠି କିନ୍ତୁ କୋଷ କୋଷ ଦୂରରେ। ସରକାରଙ୍କ ଯୋଜନା ଅଛି ସତ, କିନ୍ତୁ ଯୋଜନା ଏହି 6ଟି ଗାଁ ପାଇଁ ବାଟବଣା।
ଗାଁର ରାସ୍ତା ପାଇଁ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କ ପାଖକୁ ଯାଇଥିଲେ ବି ଫଳଘର ଶୂନ। ସୂର୍ଯ୍ୟକୁ ଆଖିଠାର ପରି ଏହି 6ଟି ଗାଁକୁ ଆଖିଠାର ଦେଖାଇଛି ପ୍ରଶାସନ। 2014 ମସିହାରେ ରାସ୍ତା କାମ ପାଇଁ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ତାହା କେବଳ ମାର୍କିଂରେ ହିଁ ସୀମିତ।
ରାମଗଡ଼ ଗାଁରେ ତ ଆଜ୍ଞା ସମସ୍ୟା ବହୁତ ରହିଛି। ରାସ୍ତାଟା ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭଲ ଆଜ୍ଞା। ସେ ଆମେ ପେସେଣ୍ଟ ନେଉଛୁ ବୋହିକିନା, ସେ ଷ୍ଟ୍ରେଚର ଦେଇଛନ୍ତି, ତାହିଁରେ ବୋହିକିନା ନେଉଛୁ। ହସ୍ପିଟାଲରେ କେବେ ତ ପହଞ୍ଚି ପାରୁଛୁ, କେବେ ତ ବାଟରେ ଘାଟରେ ଅସୁବିଧା ମଧ୍ୟ ହେଇଛି। ବାଲୁର ବୟ ରହିଛି, ବାଘର ବୟ ରହିଛି। ତାପରେ ଘାଟି ରାସ୍ତାଟା 3 କିଲୋମିଟର ହେବ, କାଲି ଘାଟିଟା 3 କିଲୋମିଟର ହେବ, ସେଠି ଚାଲି ଚାଲି ଯାଉଛୁ। ଆମର ଘାଟି ପରେ ଆମ ରାମଗଡ଼ ନାହିଁ ଯେ ଆଉ 6ଟା ଗାଁ ଅଛି। 6ଟା ଗାଁର ଲୋକ, କେଉଁ ଗାଁର ଲୋକ 20, କେଉଁ ଗାଁର ଲୋକ 25 ଲୋକ ହେଇକିନା ଦେଇଥିଲୁ। ଜିଲ୍ଲାପାଳକୁ ମଧ୍ୟ ଭେଟିଥିଲୁ। ସେ ଜିଲ୍ଲାପାଳ କହିଲା କି ତମର ଯେ ବିଡ଼ିଓକୁ କହିବୁ, ସେ ତମର ଦୁଃଖ ବୁଝିବ ବୋଲିକିରି କହିଲେ। 3 ବର୍ଷ ତଳେ ଦେଇଥିଲୁ। ତାପରେ ଏବେ ବୋର୍ଡ଼ ମାରିଛନ୍ତି, ତମେ ଦେଖ ରଣ୍ଡାପାଲିରେ, ରଣ୍ଡାପାଲି ଠାରୁ ତଡ଼ପାଣି ପର୍ଯ୍ୟନ୍ତ ବୋଲିକିନା ବୋର୍ଡ଼ ମାରିଛନ୍ତି। ସେ କାମଟା କୁଟରୁ ଆମର ଇଏ ଘାଟିରେ ଆରମ୍ଭ ନ ହେଇକିନା ସିଆଡ଼େ ଆରମ୍ଭ ହେଉଛି କାମ।
ଆଗରେ ଥିଲା ନେତା ଆକା ଆସିଥିଲା ଆଜ୍ଞା, ଆମର ବାହିନୀପତି ନେତା ଗୋଟେ ଥର ତାର ଭାଇ ନା କିଛି ଆସିଥିଲା, ସେ ବି ତାର ଭାଇ ଆକା ଆସିଥିଲା।
କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି?
ସେ କିସ୍ କହିଲା ଆଜ୍ଞା, ଆମେ ଦାବି କଲୁ, ଦାବି କରିବାକୁ ସେ କହିଲା ଆମେ କେଉଁଠି ଆମର ଠାକୁରଗୁଡ଼ା ନା କେଉଁଠି ଯାଇଥିଲୁ, ସେଠି କହିବାକୁ ଆମେ ରାସ୍ତା କରିବୁ, ସଙ୍ଗେ ସଙ୍ଗେ ହେବ, ସଙ୍ଗେ ସଙ୍ଗେ ହେବ, ସେ ହେବ। କାଲି ପରଦିନ ବି ଏ ପିଲାମାନେ ଯାଇଥିଲେ ରାସ୍ତା ପାଇଁ ବୋଲି। ଗୋଟେ ସପ୍ତାହ 2 ସପ୍ତାହ ହେଲାଣି, ଷ୍ଟାର୍ଟିଂ ହେଲାଣି ବୋଲି କାହାକୁ ଫୋନ୍ କଲା କିସ୍ କଲା ଆମକୁ ଜଣା ନାହିଁ। ମୁଁ ତ ତଳରୁ ଆକା ରାସ୍ତା ଟାଇଟ୍ ହେଉଛି ଆମର, ଆମେ ଦେଖିବା ଆଖିରେ ଟିକେ ଆମର ରେଲବାଇ ଉପରେ ଟିକେ ଟାଇଟ୍ ହେବ ବୋଲି ଆମେ ଭାବୁଛୁ। ସେତିକି ଆମର ତାଙ୍କ ଅର୍ଡ଼ର ଦେବା ପାଇଁ ଶାସି ଅଛି, ସେ ତ କିଛି ବୁଝୁନାହିଁ। ଗଲେ ହଁ ଏକା କହୁଛି, ଆକୁ ତାକୁ ଫୋନ୍ କରୁଛି କି ନ କରୁଛି, ଆମେ ଆଜିକାଲି ମୋବାଇଲରେ ଆମକୁ ତ ଜଣା ନାହିଁ ଦେଶିଆ ଲୋକକୁ।
ଏସବୁ ସମସ୍ୟା ଭିତରେ କେବେ ବଦଳିବ ବିଚ୍ଛିନ୍ନାଞ୍ଚଳ ଭଳି ରହୁଥିବା ଏହି 6ଟି ଗାଁର ବାସ୍ତବ ଚିତ୍ର? କେବେ ହେବ ରାମଗଡ଼କୁ ରାସ୍ତା? କେବେ ପାଇବେ ସରକାରଙ୍କ ସମସ୍ତ ଯୋଜନା? ଏ ପ୍ରଶ୍ନ ଏବେ ରାମଗଡ଼ବାସୀଙ୍କ ମନରେ ଉଙ୍କି ମାରୁଛି। ରାମଗଡ଼ରୁ କ୍ୟାମେରା ପର୍ସନ ବାପି ବିଶ୍ୱାଳଙ୍କ ସହ ଅମିତ ମହାନ୍ତିଙ୍କ ରିପୋର୍ଟ, କୋରାପୁଟ ନ୍ୟୁଜ୍।